ଖାଲି ରାଧା ରାଧା ରାଧା। ଏପଟେ ଶତ୍ରୁ ମାନେ ବଢିଲେନି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱ।
ରାଧା।
ଏ କହ୍ନେଇ, କାହିଁକି କାହିଁକି ପାଗଳଙ୍କ ପରି ସେ ରାଧା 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 ଚିତ୍କାର କରୁଛୁ କହ୍ନେଇ?
ମୁଁ ମାନୁଛି ଅଗ୍ରଜ।
କହ୍ନେଇ।
ସବୁ କିଛି ଥିଲେ ମଧ୍ୟ ଆଜି କିଛି ନଥିବା ପରି ଲାଗୁଛି ଅଗ୍ରଜ।
କହ୍ନେଇ।
ସୁବର୍ଣ୍ଣର କୋଠା ଘରେ ରହିଲେ ମଧ୍ୟ ସେ କେବେ ଶାନ୍ତି ବା ବଳ ହେଇପାରିବ ନାହିଁ ଅଗ୍ରଜ।
ହେଲେ?
ଶାନ୍ତି ପାଇବାକୁ ହେଲେ ସମସ୍ତେ ସମସ୍ତଙ୍କୁ ଭଲ ପାଇବାର ଆବଶ୍ୟକ ଅଛି ଅଗ୍ରଜ।
ହେଲେ କହ୍ନେଇ, ଏଠାରେ କଣ ତତେ କେହି ଭଲ ପାଇବା ଦେଉନାହାନ୍ତି କହ୍ନେଇ?
ଅଗ୍ରଜ। ଅଗ୍ରଜ।
କହ୍ନେଇ।
ପିତା ମାତା ପୁତ୍ର କନ୍ୟା ପ୍ରତି ଥିବା ଆକର୍ଷଣକୁ କୁହନ୍ତି ମୋହ।
କହ୍ନେଇ।
ନାରୀ ପୁରୁଷ ପ୍ରତି ଥିବା ଆକର୍ଷଣକୁ କୁହନ୍ତି କାମ।
କହ୍ନେଇ।
ଆଉ ଆତ୍ମୀୟ ବନ୍ଧୁ ବାନ୍ଧବଙ୍କର ଆକର୍ଷଣକୁ କହନ୍ତି ମୋହ। ଆଉ ସତ୍ୟ ମଧ୍ୟରେ ଲୁଚି ରହିଥିବା ପ୍ରକୃତ ଭଲ ପାଇବାକୁ କୁହନ୍ତି ପ୍ରେମ। ହଁ ଅଗ୍ରଜ, ମାତ୍ର ଜଣେ କଠୋର ବନ୍ଧନରେ ବାନ୍ଧି ପାରିବ ଏ ସଂସାରେ।
ନାଇଁ କହ୍ନେଇ, ନାଇଁ। ଏ ତ୍ରିପୁର ମଧ୍ୟରେ କାହାର ସାହସ ନାହିଁ ତୋତେ ବନ୍ଧନ କରିବାକୁ।
କେହି କାହାକୁ ଅନିଚ୍ଛା ସତ୍ତ୍ୱେ କଠୋର ବନ୍ଧନରେ ବାନ୍ଧି ପାରିବ ନାହିଁ ଅଗ୍ରଜ। ମାତ୍ର ଜଣେ, ମାତ୍ର ଜଣେ ବାନ୍ଧି ପାରିବ କଠୋର ବନ୍ଧନରେ।
କେଉଁଠି ତା ଘର?
ଅଗ୍ରଜ।
କିଏ ସେ, ମଥୁରାର ନା ଏ ଦ୍ୱାରିକାର?
ଅଗ୍ରଜ।
କହ୍ନେଇ।
ଭଲ ପାଏ ଯିଏ ଜୀବନ ଦେଇ, ତାଠାରୁ ସମ୍ପଦ ବଡ଼ଟି ନାହିଁ।
କହ୍ନେଇ।
ଭଲ ପାଏ ଯିଏ ଜୀବନ ଦେଇ, ତାଠାରୁ ସମ୍ପଦ ବଡ଼ଟି ନାହିଁ।
ନାଇଁ କହ୍ନେଇ, ନାଇଁ।
ମଧୁର ଭକ୍ତି ପ୍ରେମ ଟାଣ ରଜ୍ଜୁ, ବନ୍ଧନରୁ ନାହିଁ ମୁକ୍ତି ସମାଜୁ। ରାଧା ଭକ୍ତି ପ୍ରେମ ସପ୍ତ ସାଗର, ଆଉ ସବୁ ପ୍ରେମ ବିନ୍ଦୁ ମାତ୍ର। ନାହିଁ ବିକାର ଛଳନା କଳଙ୍କ, ରାଧା କୃଷ୍ଣ ଭିନ୍ନ ନୁହନ୍ତି ଏକ। ପିଣ୍ଡେ ଶ୍ୱାସ ଯେହ୍ନେ ରହିଛି ଧରି, ରଖିଥାଏ ଆର୍ତେ ଆରତ ଭିଡ଼ି।
ହେଲେ କହ୍ନେଇ, ତୁ ଗୋଟାଏ କଥା ମାତ୍ର ଭୁଲି ଯାଇଛୁ କହ୍ନେଇ। ଅଜା ଉଗ୍ରସେନଙ୍କ ତୀରଟି ଯେବେ ସେହି
ମୁଁ ମାନୁଛି ଅଗ୍ରଜ।
ମୁଁ ମାନୁଛି, ସେ ଦୁଷ୍ଟ ଜରାସନ୍ଧ ଶିଶୁପାଳ ହତଗ୍ରସ୍ତ କରନ୍ତି ଅଜାଣତେ ନିଶ୍ଚୟ।
ହେଲେ କହ୍ନେଇ, ଜାଣିକି ଜାଣିକି ଏପରି ଏମିତି କବେ ହଉଛୁ କହ୍ନେଇ?
ଅଗ୍ରଜ, ମୁଁ ମାନୁଛି ଅଗ୍ରଜ, ସେମାନଙ୍କର ଆୟୁଷ ଏବେ ହୋଇନାହିଁ ଶେଷ, ଶେଷ ହେବ ନାହିଁ ସେମାନଙ୍କର ଉତ୍ପାତ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅଗ୍ରଜ, ଠିକ ସେହି ଦିନକୁ ଅପେକ୍ଷା କରିବାକୁ ପଡ଼ିବ। ହଁ ଅଗ୍ରଜ, ଠିକ ସେହି ଦିନକୁ ଅପେକ୍ଷା କରିବାକୁ ପଡ଼ିବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଣାମ ପ୍ରଭୁ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ।
ନାଇଁ ନାଇଁ ପ୍ରଭୁ,
ଦେବର୍ଷି,
ତୁମର ସେଇ ଅପବିତ୍ର ଆସନରେ ବସି ମୁଁ କେବେ ଅପବିତ୍ର ହେବାକୁ ଚାହେଁ ନାହିଁ ପ୍ରଭୁ।
ଦେବର୍ଷି,
ତୁମର ସେ ଚରଣ ସୃଷ୍ଟିରୁ ଏଇ ଦ୍ୱାରିକା ମାଟି ପାଣି ପବନ ସବୁ ହେଉଛି ଅପବିତ୍ର ପ୍ରଭୁ। ନାରାୟଣ ନାରାୟଣ। ତୁମେ ରାଗିଗଲ କି ବଡ଼ ଠାକୁରେ? ନାରାୟଣ ନାରାୟଣ।
ଦେବର୍ଷି, ତୁମେ ଆଜି ଏମିତି କହିବାର ଅର୍ଥ ମୁଁ କିଛି ବୁଝିପାରିଲି ନାହିଁ ଦେବର୍ଷି।
ପ୍ରଭୁ, ଏଇ ଦୁନିଆରେ ବଡ ସାନ ମାପିବାକୁ ହେଲେ ତାର ଗୋଟେ ମାପକାଠି ତିଆରି କରିବାକୁ ପଡିଥାଏ ପ୍ରଭୁ।
ଦେବର୍ଷି, ଦେବର୍ଷି,
ଆଉ ସେଇ ମାପକାଠିଟା ହେଉଛି ଚରିତ୍ର ପ୍ରଭୁ, ଚରିତ୍ର।
ଦେବର୍ଷି,
ବାହାରକୁ ସବୁ ଦିଶେ ସୁନ୍ଦର, କିଏ କହିବ ଭିତର ଗନ୍ତର। ବାହାରକୁ ସବୁ ଦିଶେ ସୁନ୍ଦର, କିଏ କହିବ ଭିତର ଗନ୍ତର। ମାତା ସୀମନ୍ତିନୀ ପିତା ସନ୍ଧାନ, ମନ ଜାଣେ ପ୍ରଭୁ ବିଧି ବିଧାନ। ଜାଣିଥିଲେ ପ୍ରଭୁ ପାପ ତାଙ୍କର, କିଏ କହିବ ଭିତର ଗନ୍ତର।
ବାତ୍ସଲ୍ୟ ମମତାକୁ ତୁଟାଇ ରହିଲି ଆସି ଦ୍ୱାରିକା, ତାଙ୍କରି ପାପ ଭାର ଧରିଛି ମସ୍ତକେ।
ଅବଶ୍ୟ ପ୍ରଭୁ। ଅବଶ୍ୟ ପ୍ରଭୁ।
ହଁ ଦେବର୍ଷି, ତାଙ୍କରି ପାପ ଭାର ଧରିଛି ମସ୍ତକେ।
ନାରାୟଣ ନାରାୟଣ। ପ୍ରଭୁ, ପିତା ବସୁଦେବ ମାତା ଦେବକୀର ସଂକଳ୍ପକୁ ପୂର୍ଣ୍ଣ କରି ଏ ପାପରୁ ହୁଅନ୍ତୁ ମୁକ୍ତି ପ୍ରଭୁ।
ପିତା ବସୁଦେବ, ମାତା ଦେବକୀ।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କେଉଁ ସଂକଳ୍ପ?
ନାରାୟଣ ନାରାୟଣ। ପ୍ରଭୁ, ସେଇ କଥା ପିତା ମାତାଙ୍କୁ ପଚାରି ବୁଝି ନେବ ପ୍ରଭୁ। ପିତା ମାତା କରିଥିବା ଋଣ ପିଲାମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ତାଙ୍କ ମୁଖରେ ଟିକେ ହସ ଭରି ଦେବା ପାଇଁ ପ୍ରଭୁ।
ଦେବର୍ଷି,
ମୁଁ ଏବେ ଆସୁଛି ପ୍ରଭୁ, ତାଙ୍କ ମୁଖରେ ଟିକେ ହସ ଭରି ଦେବା ପାଇଁ। ନାରାୟଣ ନାରାୟଣ ନାରାୟଣ।
ଶୁଣିଲେ ଅଗ୍ରଜ?
କହ୍ନେଇ।
ମାତା ଦେବକୀ ପିତା ବସୁଦେବଙ୍କର ରହିଛି ସଂକଳ୍ପ।
କହ୍ନେଇ।
ଆଉ ସେ ଆମଠାରୁ ରଖିଛନ୍ତି ଗୋପନ।
କହ୍ନେଇ।
ପିତା ମାତାଙ୍କ ଠାରୁ ବୁଝି ସେ ସଂକଳ୍ପ ଆମକୁ ପୂର୍ଣ୍ଣ କରିବାକୁ ହେବ ଅଗ୍ରଜ।
ହେଲେ କହ୍ନେଇ, ଆଉ ବିଳମ୍ବ କରୁଛୁ କଣ କହ୍ନେଇ?
ଚାଲନ୍ତୁ ଅଗ୍ରଜ।
ଚାଲ ସେ ଯଜ୍ଞ ନିକଟକୁ।
ଚାଲନ୍ତୁ ଅଗ୍ରଜ, ଯିବା ପିତା ମାତାଙ୍କ ନିକଟେ ଚାଲନ୍ତୁ।